ବଲିଉଡର ଅଭିନେତ୍ରୀ କିଛି ନା କିଛି କାମ ପାଇଁ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ନିଜର ଫ୍ୟାସନ୍ ପାଇଁ ତ ଆଉ କେତେବେଳେ ନିଜର ନିଆରା ଅନ୍ଦାଜ ପାଇଁ ଆଗରେ ରହିଥାନ୍ତି। ଆଜି ଏମିତି ଜଣେ ଅଭିନେତ୍ରୀଙ୍କ ବିଷୟରେ ଜାଣିବା, ଯିଏ ନିଜର ହଟ୍ ପୋଜ୍କୁ ନେଇ ସବୁ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହୁଛନ୍ତି। ଚାଲନ୍ତୁ ଜାଣିବା ସେ ହଟ୍ ନାୟିକାଙ୍କ ବିଷୟରେ କେବଳ ବିବିଏମ୍ ଟିଭିରେ। ବଲିଉଡ ଜଗତର ହଟ୍, ଗର୍ଜିୟସ୍ ଆଉ ସେକ୍ସି ସୁନ୍ଦରୀ କହିଲେ ଶାମା ସିକନ୍ଦର ଆଗରେ ଆସନ୍ତି। ଅନେକ ସମୟରେ ସେ ତାଙ୍କ ହଟ୍ ପୋଜ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହୁଥିବା ବେଳେ ଆଉ କେତେବେଳେ ବିକିନି କିମ୍ବା ପୁଲ୍ ଚିତ୍ରକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଆଉ ଏବେ ଏକ ଫକ୍ସଫର କମ୍ବଳରେ ନିଜର ଏକ ଫଟୋକୁ ଟ୍ୱିଟ୍ କରିଥିଲେ। ସେହିପରି କିଛି ଦିନ ପୂର୍ବେ ସେ ଏକ ଚିତାବାଘ ପ୍ରିଣ୍ଟ ପୋଷାକରେ ଥିବା ଏକ ଫଟୋ ସେୟାର କରିଥିଲେ। ତେବେ ଏହି ଫଟୋ ପଛରେ ଶାମାଙ୍କ ଏକ ମେଥୋଲୋଜିକାଲ ଲଜିକ୍ ଅଛି ବୋଲି କହିଛନ୍ତି। ଶାମା କହିଛନ୍ତି, ମୁଁ ରୁମିଙ୍କୁ ଭଲ ପାଏ। ମୁଁ ଭାବୁଛି ସମସ୍ତ ଲୋକ ଯେଉଁମାନେ ନିଜ ପ୍ରାଣରୁ କଥା ହୁଅନ୍ତି, ରୁମି ସେମାନଙ୍କ ମଧ୍ୟରୁ ଜଣେ। ସେ ହୃଦୟର ଭାଷା କୁହନ୍ତି। ମୁଁ ଓଶୋ ପଢ଼ିଛି, ଅବ୍ରାହମ ହିକ୍ସ, ଜୋ ଡିସ୍ପେଞ୍ଜା ଏବଂ ଆହୁରି ଅନେକ ଲୋକଙ୍କୁ ଅଧ୍ୟୟନ ମଧ୍ୟ କରୁଛି। ସେମାନେ ସମସ୍ତେ ଆତ୍ମାର ଭାଷା କୁହନ୍ତି। ମୋ ପାଇଁ ମୁଁ ତାଙ୍କ ଲେଖାକୁ ବହୁତ ଭଲ ପାଏ। Bureau report, BBM TV.